ପାରଳାଖେମୁଣ୍ଡିସ୍ଥ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ପୌରପାଳିକାର ପୁରାତନ କୋଠା ଭାଙ୍ଗିବା ଓ ନ ଭାଙ୍ଗିବା ବିଷୟକୁ ନେଇ ସାଧାରଣ ଆଲୋଚନା ବୈଠକ। ଏହି ଆଲୋଚନା ବୈଠକରେ ଜିଲ୍ଲାପାଳ ଅନୁପମ ଶାହ ଅଧ୍ୟକ୍ଷତା କରିଥିବା ବେଳେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ପୌରପାଳିକାର ଇଓ ଅଶୋକ କୁମାର ରାଉତ ମଞ୍ଚସ୍ଥ ହୋଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ଆଲୋଚନାରେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନା କରିଥିଲେ। ଉକ୍ତ ପୁରାତନ ପୌରପାଳିକାଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ହେତୁ ତାକୁ ସଂରକ୍ଷଣ କରିବା କଷ୍ଟସାଧ୍ୟ ହୋଇଥିବା ବେଳେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ପୁରୁଣା କୋଠାକୁ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଥିବା କହିଥିଲେ ଜିଲ୍ଲାପାଳ ଅନୁପମ ଶାହ।
ହଁ, ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଯେଉଁ ପୁରୁଣା କୋଠା ଅଛି, ସେଇଟା ଡିଲାପିଡେଟେଡ୍ କଣ୍ଡିସନରେ ଆସିଗଲା ବୋଲି ଅଲରେଡ଼ି ପ୍ରିଭିୟସ୍ କାଉନସିଲ୍ ତରଫରୁ ମିଟିଂ କରିକି ତାକୁ ଡିକ୍ଲେୟାର କରାହେଇଥିଲା ଏବଂ ନୂଆ ବିଲ୍ଡିଂ ମଧ୍ୟ କନଷ୍ଟ୍ରକ୍ସନ୍ ହେଇଛି। ଆଉ ନୂଆ ବିଲ୍ଡିଂ ଆମର ଅଲରେଡ଼ି କନଷ୍ଟ୍ରକ୍ସନ୍ ହେଇକି ସେଇଠି ଅଫିସ୍ କାମ ଆମର ଆରମ୍ଭ ହେଇଗଲାଣି। ଆଉ ଯେହେତୁ ପୁରୁଣା କୋଠା ଆମର ଭାଙ୍ଗିବାର ଆବଶ୍ୟକତା ରହୁଛି, because approach ନୂଆ ବିଲ୍ଡିଂକୁ ହେଇପାରୁନାହିଁ, ତ ସେଇ ଦିଗରେ ଆମର କାମ ମଧ୍ୟ ଆରମ୍ଭ କରାହେଇଥିଲା। କିନ୍ତୁ ଯେହେତୁ କିଛି ଅବଜେକ୍ସନ୍ ଏବଂ କ୍ୱେଶ୍ଚନ୍ସ ଉଠିଥିଲା, ତାକୁ ଆଖି ଆଗରେ ରଖିକି ଆଜି ଗୋଟେ ସାଧାରଣ ସଭା ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଡକା ହେଇଥିଲା to listen to all grievances ଏବଂ ସମସ୍ତଙ୍କର ସଜେସନ୍ ମଧ୍ୟ ନିଆଗଲା। ଆଉ ଯେହେତୁ ଏଇଟା ଡିଲାପିଡେଟେଡ୍ କଣ୍ଡିସନର ଅଛି ଏବଂ ଲୋକଙ୍କର ସେଫ୍ଟି ସିକ୍ୟୁରିଟିର ପ୍ରଶ୍ନ, ଯେହେତୁ ଗୋଟେ public office Paralakhemundi Municipality, every day hundreds of people come to the office, ତ ସେଇଥିପାଇଁ ତାକୁ ଗୋଟେ ଫ୍ରି ଆପ୍ରୋଚ୍ ଆମକୁ ଦେବାଟା ଜରୁରୀ। ତା ସହିତ ବୟୋଜ୍ୟେଷ୍ଠ ନାଗରିକମାନେ ହେଲେ, ବୁଦ୍ଧିଜୀବୀମାନେ ହେଲେ, ତାଙ୍କର ମଧ୍ୟ ମତ ରଖିଲେ କି ତାକୁ ଗୋଟେ ପର୍ସନ ତାକୁ କେମିତି ପ୍ରିଜର୍ଭ କରିଗଲେ ଭଲ ହୁଅନ୍ତା। ତାକୁ ମଧ୍ୟ ଆମେ ଦେଖୁଛୁ। କନସର୍ଣ୍ଣ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଲା ପରେ ଫିଜିବିଲିଟି ଦେଖିକି ଆମେ ପଦକ୍ଷେପ ନେବୁ।
AK14 TV reporting, Paralakhemundi.